ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ସମସ୍ତଙ୍କୁ ଇନି ନୁଆଁଖାଇର ବହୁତ ବହୁତ ଅଭିନନ୍ଦନ। ଆର୍ ଏଇଟା ଆମେ ଘର ଅଛୁଁ ତେଲ୍ ମୁଇଁ ଦେଖୁନ୍ ସକାଳୁ ଏଇଟା ଗାଧି ପାଧି କରି ମେକଅପ୍ ହେଇଦେଲିନ, ରେଡ଼ି ହେଇଗଲିନ ଗାଁକେ ଯିବାର୍ ଲାଗି। ଆରୁ ଘରେ ବି ଦେଖୁନ୍ ଏଇଟା ମହାପୁରୁ ଠାନେ ପୂଜା ପାଠ କରିଦେଲିନ, କ୍ଷୀରି ଟିକେ ହେଟା ବନେଇଦେଲି ଆରୁ ମହାପୁରୁ ଠାନେ ପୂଜା ପାଠ କରି ସାରିଲିନ। ଆର୍ ଇହାଦେ କିନି ପୁରା ରେଡ଼ି ହେଇଗଲୁନ, ଖରା ଟିକେ ଟିକେ ବି ଆସିଲାନ। ତ ଆସ୍ଥା ଦୀକ୍ଷା ତ କାଲିଠାନୁ ଯାଇଛନ୍, ଆଜ୍ଞା ଆର୍ ମୁଇଁ ରେଡ଼ି ହେଇଗଲୁନ ଯିବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମର୍ ଗାଁକେ ଯିମା, ଲେଟ୍ ହେଇଯିବା ଜଲ୍ଦି ବେଶୀ କଥା ହେଲେ। ତ ହେନେ ଯାହା କଥା ହେମା ଆମର୍ ଗାଁରେ ଫେନ୍ ହେମା।
ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମର୍ ଗାଁକେ ଆଜ୍ଞା ଆର୍ ମୁଇଁ। ଆରୁ ମୋର୍ ଆସିଲା ବେଲେ ନମିତା ଏଇଟା କଟାକୁଟି କରି ସାରିଥିଲେ ଅଧା ତିଆ, ବାକି ଯେତେ ଯାଣା ଥିଲା ଫେନ୍ ଏଇଟା ମୁଇଁ କାଟୁଛେ। ମିଶି ମୁଶା କରି ଏନ୍ତା କରି ରନ୍ଧା ବଢ଼ା କରୁଛୁ। ଆରୁ ଦେବତା ଥି ଯେନ୍ ଲାଗ୍ସି ପୂଜା ଖଞ୍ଜା ସବୁ କିନି ନାନୀ ବନେଇ ସାରିଥିଲି ନ, ମୁଗ୍ ବରା, ଜୁଖା ଆରୁ ପିଠା ଏଇଟା ସବୁ ବନେଇ ସାରିଥିଲି ନ। ତ ତାପରେ ସିଆଡ଼େ ପୂଜାର ଖଞ୍ଜା କରୁଛନ୍ ଆର୍ ମୁଇଁ ଆର୍ ନମିତା ଇଆଡ଼େ ଏଇଟା ରନ୍ଧା ରନ୍ଧି କରୁଛୁଁ ତୁନ୍ ଶାଗ୍।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଟା ଖଟା ହେଇଗଲାନ ବୋଲେ ଲେଥା ତୁନ୍ ହେଇଗଲାନ। ଏଇଟା ପନିର ଆରୁ କ୍ୟାପ୍ସିକମ୍ ତରକାରୀ ଏଇଟା ହେଇଗଲାନ। ଏଥିରେ ମୁଇଁ ଖାଲି ଧନିଆ ପତ୍ର ଦେବାର ବାକି ଅଛି। ପାଶୁ ଟିକେ ଦେଖେଇ ଦେ ତ ଦୀକ୍ଷା। ଧନିଆ ପତ୍ର ଦେଇଦେଲି, ପନିର ତରକାରୀ ରେଡ଼ି ହେଇଗଲା। ଏଇଟା ମସଲା କଷୁଛେଁ, ମିକ୍ସ ତରକାରୀଟେ କର୍ମି। ଏଇଟା ସବୁ ରନ୍ଧା ରୁନ୍ଧି, ଏଇଟା ଚିପ୍ସ ହେବା, ଏଇଟା କୁକୁଡ଼ ଭଜା ହେବା।
ତାପରେ ଦେଖୁନ୍, ଇଆଡ଼େ ଏଇଟା ଆମର୍ ଯେନ୍ ଦେବତା କରବେ ଠାନେ ସବୁ ମହୁଲ ଦନା ଦୁନି ହେସା ସବୁ ଟିପା ଟୁପି ହେଇଛେ। ଆର୍ ଏଇଟା ଝୁଣ୍ଟି ଝୁଣ୍ଟା କାଟି ଦେଇଛନ୍, ବେଲପତର ଅଛେ, ଯେନ୍ ଯେନ୍ ଜିନିଷ୍ ପୂଜା ସାମାନ ଲାଗ୍ସି। ଆର୍ ଏଇଟା ଜୁଖା, ତାରପରେ ଏଇଟା ବରା ଆର୍ ପିଠା ବନା ହେଇଛେ। ତାପରେ ଇଆଡ଼େ ଦେଖୁନ୍, ଆମର ଚନା ମସଲା ବି ହେଇଗଲାନ, କାବୁଲି ଚନା ଆରୁ ଏଇଟା ମିକ୍ସ ତରକାରୀ ହେଇ ହେଇ ଆସିଲାନ। ତ କଢ଼େଇତି ତେଲ ବସେଇ ଦେଇକିରି କିନି ପାପଡ଼କେ ଛାନି ଦେସି ବୋଇଲି, ଏଇଟା ଛାନି ଦେଇଛେଁ। ଆର୍ ଏନ୍ତା କରି ଥାକ୍ କରି ସବୁ ରଖିଦେଇଛେଁ। ଆଉ ଏଇଟା କିନି ଚିପ୍ସ ଛାନମା, ଏଇଟା ଫୁଲକୋବି, ପୁଟଲ ଆର୍ ଆଲୁର ଚିପ୍ସ, ଆରାରୁଟ୍ ପାଉଡ଼ର ରାଇସ୍ ଦେଇକରି। ଆର୍ ଏଇଟା ଦହି ବୁନ୍ଦି, ଦହି ବୁନ୍ଦି ଏଇଟା କଲା ନୁନ୍, ମିର୍ଚା ପାଉଡ଼ର ଆରୁ ଧନିଆ ପତର, କଞ୍ଚା ମିର୍ଚା ଅଦାକେ କୁଟି ଦେଇକରି ଦେଇଦେଲି, ଦହି ଦେଇଦେଲି। ଆର୍ ଏଥିରେ କିନି ଇହାଦେ କିନି ନୁନ୍ ଟିକେ ସାଧାଟା ଦେଇଦେମା। ତାରପରେ କିନି ଲେମ୍ବୁ ପତର ଆନିଛେଁ, ଟିକେ ରେମଡ଼ିକି ଦେଇଦେମା, ଟେଷ୍ଟକେ ବହୁତ ବଢ଼ିଆ ବଢ଼େଇ ଦେସି। ଆର୍ ଟିକେ ତାପରେ ପାଏନ୍ ଟିକେ ଯେତ୍କି ଦେବାର୍ କଥା ଦେଇକରି ଦହି ବୁନ୍ଦି ରେଡ଼ି ହେଇଗଲା। ତାପରେ ଏଇଟା କିନି ଦାଦା କିନି ପୁରାଣ ପୁସ୍ତକକେ ପୂଜା କରିଥିଲେ ଇଆଡ଼େ। ତ ଏଇଟା ନେଇକିରି ଯାଉଛେଁ, ସେ ମହାପୁରୁ ଯେନେ କରିଛୁଁ ସେଠାନେ ରଖିଦେମି। ଆର୍ ପୂଜା କରି ସାରିଲେ ନ ତ ମୁଡ଼ିଆ ମୁଡ଼ି ମାରିକରି ବି ପଲେଇ ଆସ୍ମି। ଇ ଦିନ ନୁଆଁଖାଇକେ କେତେ ଦିନ ଅପେକ୍ଷା କରିଥିଲୁ, କେତେ ଉସତ ଆନନ୍ଦ ହଉଥିଲୁ, ଆଜ୍ ସେ ଦିନ ଆସିଯାଇଛେ ଆରୁ ବହୁତ ଖୁସ୍ ଲାଗୁଛେ। ନୁଆଁଖାଇ ତ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ତିହାର୍ ଏ। ଆର୍ ସମସ୍ତେ ମିଲିମିଶି କରି ନୂଆ ଖାଏସନ୍। ବାହାରେ ଯେନ୍ମାନେ ଚାକିରି ବାକିରି କରୁଥିସନ୍, ବିଜନେସ୍ କରୁଥିସନ୍ କି ବାହାରେ ଯିଏ ଯେକୌଣସି କର୍ମକ୍ଷେତ୍ରରେ ବାହାରକେ ଯାଇଥିଲେ କିନି ଇ ନୁଆଁଖାଇ ଦିନକେ ସବେ ଘରକେ ଆଏସନ୍। ଆମର୍ ଇଷ୍ଟ ଦେବୀ, ଗ୍ରାମ ଦେବୀ ସମକର୍ ଆଶୀର୍ବାଦ ଲାଭ କରସନ୍ ପୂଜା ପାଠ କରି କରି। ଆରୁ ବହୁତ ଭଲ୍ ଲାଗ୍ସି, ବଡ଼ ବଡ଼କା ମାନଙ୍କର ଆଶୀର୍ବାଦ ସମକର ମିଲ୍ସି, ଛୋଟମାନଙ୍କୁ ସବୁ ସ୍ନେହ ଦେସନ୍। ତାପରେ କିନି ଏଇଟା ଆଜ୍ଞା ହେନକେ ମୁଡ଼ିଆ ମାରି ଆସିଥିଲେ, ଏଇଟା ଆମର୍ ମହାପୁରୁ ଯେନେ କରସୁଁ, ଦେବତା କରସୁଁ। ତ ଏଇଟା ମୁଇଁ ବି ସେନେ ଏଇଟା ଜୁହାର କରିଛେଁ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଏଇଟା ଦେବତା ଆରୁ ଏଇଟା କିନି ଆମର ପୁରାଣ ପୁସ୍ତକକେ ପୂଜା କରିଛନ୍ ଦାଦା ଏଇଟା। ଆରୁ ଏଇଟା ଦେବତା ପୂଜା କରିଛନ୍, ଏଇଟା ମହାଲକ୍ଷ୍ମୀ ମାଙ୍କୁ ପୂଜା କରିଛନ୍, ନାନୀ କରିଛନ୍ ଏଇଟା, ଏଇଟା ଦାଦା କରିଛନ୍।
ତାପରେ ଏଇଟା ମୁଡ଼ିଆ ମୁଡ଼ି ମାରିକିରି ଆସିଲି ମହାପୁରୁ ଠାନୁ। ଆର୍ ଏଇଟା କଙ୍କଡ଼ୋ ଭଜା ନି ଭାଜିଥି ତେଲ୍ ତ ବସେଇ ଦେଇଛେଁ, ସାରୁ ଭଜା ଏଇଟା ବସେଇ ଦଉଛେଁ ସିଝେଇ କରି। ତ।
ସାରୁ ଭଜା କିନି ଆମର୍ ନୁଆଁଖାଇରେ ଲାଗ୍ସି, ନହେଲେ ଆମେ ଆଗରୁ ସାରୁ ନି ଖାଉଁ, ନୁଆଁଖାଇ ଦିନ ଏତ୍କେ ସାରୁ ଖାଏସୁଁ। ଆଉ ଏଇଟା ଦନା ଗୁଡ଼ା ଟିପୁଛୁଁ, ଏଇଟା କାଣା କାଣା ତୁନ୍ ଶାଗ୍ ଖାଇବାର୍ ଲାଗି।
ଏନ୍ତା ଜିନିଷ୍ ମାନେ ଟିକେ ଟିକେ ଜାନିଥିବାର୍ କଥା, କାମ୍ ଆଏସି।
ଢେଟି ମାନକେ ଲୁକାଥାଉଁ।
ହେଁ?
ଢେଟି ମାନକେ ଲୁକାତେ।
ହେନ୍ତା କେଁ? ଯା ପାସୁ ଦେଖିଦେବୁ ଯା ସିଆଡ଼ୁ।
ଏ ନା, ଏ ଢେଟିକେ ଏନ ଦେବୁ ଏଇଟା।
ହଉ, ଢେଟି ମାନେ ସବୁ ଲୁକିଯିବା।
ଲୁକିଯିବା।
ଆମର୍ ଗାଁନେ ରେଙ୍ଗାଲ ଖଲି ବହୁତ ବଢ଼ିଆ ଟିପସନ୍ ଗୋ।
ଖୁର୍ଦା।
ଖୁର୍ଦା ଭଳିଆ।
ବଢ଼ିଆ ମାନକେ ଲାଗଲା ଯେ। ନି ଆଜକାଲ
ଏବେ ବି ଟିପୁଛନ୍ ତାହେଲେ। ମୁଇଁ ତ ଆମର୍ ଗାଁକେ ଗଲେ ହେ ଖଲି ଦନା ଖାଏମା ବଲସି, ରେଙ୍ଗାଲ ଖଲି ଦନା ତି ଭାତ ବଢ଼ିଆ ଲାଗ୍ସି।
ବଢ଼ିଆ ଲାଗ୍ସି, ମିଲୁଛେ ତମର ଇଆଡ଼େ।
ଆର୍ କଞ୍ଚା ତି ଗୁଟେ ବାସ୍ନା ଅଲଗା ଆଏସି ବି ଗୋ, ଖାଇବ ବେଲେ କଞ୍ଚା କଞ୍ଚାଟା ଫ୍ରେଶଟା ସାଙ୍ଗେ ସାଙ୍ଗେ ଟିପି କରି ଦେସନ୍। ଆମର୍ ହେନ ଜଙ୍ଗଲ ନେ ରେଙ୍ଗାଲ ଗଛ ବହୁତ ଅଛି, ହେଥିର୍ଲାଗି ରେଙ୍ଗାଲ ପତର୍ ବହୁତ ମିଲସି।
କିଆରା ବାର ଲାଗି ମିଲବାର ଆରୁ।
ଆମର୍ ହେନେ ବହୁତ ରେଙ୍ଗାଲ ଗଛ। ଶହ ଶହ ଆନଲେ ଦେଖୁଛ ମିଲୁଛେ।
ଭୋଜି ଭାତି ଚଲୁଛେ ସବୁ।
ବିହା ଭୋଜି ଚଲି ଯାଉଥିଲା ଆଗୁ। ଏବେ ସିନା ଇ ପ୍ରେସ୍ ଖଲିଦନା ସିଷ୍ଟମ୍ କଲେନ।
ଆଜି ସବୁ ଆଡ଼େ ଇଆଡ଼େ ହେଲେ ବି କରୁଛନ୍। ଆମର୍ ମାନଙ୍କର ବିହା କେନି କରି ସବୁ। ରକ୍ତର ବିହା କେନି କରାହେଇଥିଲା କଥା ଖାଲି ଭୋଜି ଦିନେ ଗୁଟେ। ସବୁ ତ ଖଲି ମାନେ କରାହେଇଥିଲା, ଇ ଜୁଆଲ ଖଲି ମାନେ, ସେଲ୍ ଖଲି।
ଟିପି ନି ଜାନବାର୍ ବୋଲି ଖୁର୍ଦା ଭଳିଆ ହେଇଯାଉଛି ଟିକେ। କାମ ଚଲୁ।
ଦାଏଲ୍ ନି ପରଜିଥି, ଇଏ ଦାଏଲ୍ ପରଜି ଦେଲି ଆର୍ ଇଟା ସଲାଡ୍ କାଟି ଦେଇଛେଁ। ଆର୍ ଦେଖୁନ୍, ସବୁ ରେଡ଼ି ହେଇଗଲାନ ରନ୍ଧା ବଢ଼ା। ପୂଜା ପାଠ ତ ହେଟା ସରିଯାଇଥିଲାନ। ତାପରେ ଇହାଦେ ସଭେ ଖାଇ ବସୁଛନ୍ ନ। ସବୁ ଗୁଟେ ଠାନେ ରଖିଛୁଁ ଦିଆଥୁଆ କରବାର୍ ଲାଗି। ଏଇଟା ଭୋଗ ରାଗ ସବୁ ବଢ଼ା ହଉଛେ। ପହେଲା ତ ଖିରି ବରା ଆମର୍ ଭୋଗ ରାଗ ଚୁରା କୁଣା ଖାଏସନ୍। ଆଉ ଏଇଟା ଖାଇସାରିଲେ ତାରପରେ ସାଙ୍ଗେ ସାଙ୍ଗେ ନ ଏଟା ଭାତ ଖାଇ ବସବେ ନ। ତାପରେ ନାନୀ ଆରୁ ହେଟା ନମିତା କିନି ସବୁ ଭୋଗ ରାଗ ହେଟା ଦଉଛନ୍। ଆର୍ ଯିଏ ଯିଏ ଖାଇବେ ଜୁଖା ବି ଦଉଛନ୍। ଆର୍ ମୁଇଁ ଇଆଡ଼େ ସବୁ ତୁନ୍ ଶାଗ୍ ଦନା ମାନଙ୍କୁ ବାଢ଼ି ବାଢ଼ି ଦଉଛେଁ, ତ ସିଆଡ଼େ କିନି ନେଇ ନେଇ କରି ଏତ୍କେ ଦେଇତିଲ୍ ଯିବେ। ଏ ଭୋଗ ଖାଇସାରିଲେ ଭାତ ବି ଖାଇଦେବେ। ଖାଇବାର୍ ଲାଗି ସମକୁ ଇଟା ସବୁ ତୁନ୍ ଶାଗ୍ ଦେଖୁନ୍ ବାଢ଼ି ବୁଢ଼ା ଦେଲୁନ। ଇ ଭିତରେ ଚନା ମସଲାକେ ମୁଇଁ ପାସରି ଦେଇଥିଲି, ଫେନ୍ ଦୌଡ଼ି ଦୌଡ଼ିକିରି ଇହାଦେ ଇଟା ଗଲି ଆର୍ ଫେନ୍ ଆନିକରି ସମକୁ ଫେନ୍ ବାଢ଼ି ବୁଢ଼ା କରି ଦେମି। ଦେଖିଲି ଏନ୍ତା କାଣା ଗୁଟେ ପାସରିଲା ଭଳିଆ ଲାଗୁଛେ ବୋଲି ଚନା ମସଲାକେ ଭୁଲି ଯାଇଥିଲି, ତ ଆନଲି ଆର୍ ଫେନ୍ ଏଟା ସମକୁ ଫେନ୍ ବାଢ଼ି ବୁଢ଼ା କରି ଦେଇ ଦଉଛୁଁ ଇହାଦେ। ତାପରେ ଏନ୍ତା କରି ସମସ୍ତେ ଖାଇସାରିଛନ୍। ଏମାନେ ଖାଇସାରିଲେ ନମିତା, ନାନୀ ଆର୍ ମୁଇଁ ବି ଖାଇଦେମୁ। ଦାଦା ବି ସିଆଡ଼କେ ବସିଛନ୍। ଏଟା ଚନା ମସଲା ସମକୁ ଏଟା ନାନୀ ଦଉଛନ୍। ଇଥର ତ ବୁଆ ଯେନ୍ ଗରମ ଲାଗୁଛି ଯେ ବୈଶାଖ ଜେଠ ମାସ ତଲ୍ ପଡ଼ିଯିବା। ତ ଏଟା ଇଆଡ଼େ ତ ଖାଇ ବସିଛନ୍, ତ ମୁଇଁ କୁଲର୍ ଆଗଆଡ଼େ ଟିକେ ଏଟା ପବନ ଖାଉଛେଁ।
ଏଇଟା ମୋର୍ ଖାଇବାର୍ ଲାଗି ବାଢ଼ିଛେଁ।
ମା ମହାଲକ୍ଷ୍ମୀଙ୍କର ଦୟା ଥାଉ, ଦେବୀ ଦେବତାଙ୍କର ଦୟା ଥାଉ, ସବୁବେଲେ ତାଙ୍କର ଦୟାରୁ ଭଲ୍ ହେଇକିରି ଥିସୁଁ, ଅନ୍ନ ମୁଠେ ମିଲିଥାଉ ବୋଲିକରି ଏଟା ଆମର୍ ଦେବୀ ଦେବତା ମା ମହାଲକ୍ଷ୍ମୀକେ ସ୍ମରଣା କରି ମୁଇଁ ଚୁରା କୁଣା ଖାଇଲି। ତାପରେ ଏଟା ଖାନା ଷ୍ଟାର୍ଟ କରୁଛେଁ। ସବୁ ଯେତେ ରନ୍ଧା ରୁନ୍ଧି କରିଥିଲୁ ସବୁ ଟେଷ୍ଟି ଲାଗୁଥିଲା। ନା କେନ୍ସି ନୁନ୍ କମ୍ ହେଇଥିଲା, ନା କେନ୍ସି ନୁନ୍ ଜହ ହେଇଥିଲା। ସବୁ ଆଇଟମ୍ ବହୁତ ଟେଷ୍ଟି ଲାଗୁଥିଲା। ତ ଏନ୍ତା କରି ଆମର୍ ଖାନା ପିନା ସରିଯାଇଛେ। ଆର୍ ଦୀକ୍ଷା ଏଇଟା ଦେଖୁନ୍, ବାଦଲ ଭାସୁଥିଲା ଆକାଶନେ, ତ ଏଟା ଫଟୋ କରୁଛି, ଭିଡ଼ିଓ କରୁଛି। କେତେ ବଢ଼ିଆ ଲାଗୁଛି ସତେ ଦେଖବାର୍ ଲାଗି। ଦେଖୁନ୍ ତ କେତେ ବଢ଼ିଆ ଲାଗୁଛି। ତାପରେ ଇହାଦେ ତ ଖାନା ପିନା ଆମର୍ ସରିଗଲାନ। ଇହାଦେ କିନି ଜୁହାର ବିହାର କରସନ୍, ତ ଛୋଟ ମାନେ ବଡ଼ ମାନଙ୍କୁ କରସନ୍। ଏଟା ଆମର୍ ଦେବ ମତେ ଏଟା ଜୁହାର କରି ଆସୁଛନ୍। ତ ଏନ୍ତା ବଡ଼ମାନଙ୍କୁ ସାନମାନେ ସବେ ଜୁହାର କରସନ୍, ବହୁତ ଭଲ୍ ଲାଗ୍ସି ବଡ଼ମାନଙ୍କର ଆଶୀର୍ବାଦ ପାଇକରି। ଆରୁ ଗୁଟେ ଗୁଟେ ଘରେ କିନି କାଣା ହେସି କହୁନ୍ ତ, ଝିଆରୀ ପୁତୁରା ମାନଙ୍କୁ କାକି ମାନେ ଜୁହାର କରସନ୍। ତ ମୁଇଁ ନି କରେ ବୋଲୁନ୍ ତ, ଆମର୍ ଘରେ ସେ ଜିନିଷ୍ ମୁଇଁ ନି କରବାର୍, ବାକି କାର୍ କାର୍ ଘରେ କରସନ୍ ଜଣେ ଜଣେ ଘରେ। ତ ମୋର୍ ଝିଆରୀ ପୁତୁରା ମାନେ କିନି ମତେ ଏକା ଜୁହାର କରସନ୍, ମୁଇଁ ନି କରେ। ଆରୁ ଝିଆରୀ ପୁତୁରା ବୋଇଲେ ତ ପୁଅ ଝିଆନ୍, ତ ସେଥିର୍ ଲାଗି ମୁଇଁ ପୁଅ ଝି ଭାବିକରି ମୁଇଁ ତାହାକୁ ଜୁହାର ନି କରେ, ସେମାନେ ମତେ ଜୁହାର କରସନ୍। ଆର୍ ଦେଖୁନ୍ ଭିଡ଼ିଓକେ ଆଗକେ, କିଏ କାହାକେ ଜୁହାର କରୁଛନ୍ ଆରୁ କାହାର ଆଶୀର୍ବାଦ ପାଉଛନ୍, ସବୁ ଭିଡ଼ିଓରେ ଦେଖୁନ୍।
ସୁଖୀ ତ ଅଛି। ମୁଁ କର୍ମି ଭେଲାରୁ। ଏନ୍ତା କରସନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଦି ପ୍ରଧାନ ତରଫରୁ
ସମସ୍ତଙ୍କୁ ନୁଆଁଖାଇ ଜୁହାର।
ଆପଣମାନେ ବି କେନ୍ତା କେନ୍ତା ନୂଆ ଖାଇଲେ ସବୁ କମେଣ୍ଟ ବକ୍ସରେ ସେୟାର କରିବେ। ଠିକ୍ ଅଛି, ଆଗକେ ଦେଖମା ଜାଣା ହେଲେ ଭିଡ଼ିଓ ପାଇଁ।
Bye bye.
ବଡ଼ମା ବୋ ଏଇଟା। ହଁ। ଏ ଧର, ଏ ଧର, ଏ ଦେଖିଆ ଧର।
रुको जरा।
ତୁଲା ପିସି ହେଇଛି ତ। ଗୋଡ଼ ହାତ ହେଇଯାଇଛି, ଆର୍ କାଣା କରମି ବୋଲ, ଦାଦା ଭିତରେ ଅଛନ୍।
ଉଚକି ଗାଲି ପରେ। ହଁ, ଖରାପ ହେଇଯିବା ମେକଅପ୍ କଲେ, ମୁଇଁ ଛି ବି ନି ପାରେନ। ରେଜଲ୍ଟ ବାହାରୁଛି। ଆମର ହାତ କେନ୍ତା ଦିଶୁଛି।
କାଉନସିଲିଂ ଷ୍ଟାର୍ଟ ହେଇଯିବା, କାଉନସିଲିଂରେ ଆପ୍ଲାଏ କରିବାକୁ ପଡ଼ବା ଚଏସ୍ ଦେବ।
ତ ଦିଅ।
ମା ଗୋ।
ଆର୍ ଏଇଟା ସବୁ ଫଟୋ ସୁଟ୍ ଏଇଟା ଚାଲିଛି, ଫ୍ୟାମିଲି ଫଟୋ ସୁଟ୍। ଏଇଟା ଘର ଭିତରେ ଟିକେ ଅନ୍ଧାର ହଉଛେ ଭାବଲୁ ଫଟୋ ହେଲା ବେଲକେ, ଆର୍ କିନି ଯେଉଁ ବାହାରେ ହେମା ଫଟୋ ଭଲ ହେବା ବୋଇଲୁ, ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା କିନି। ତାପରେ ଏଇଟା ବାହାରକେ ଆସିକରି ବି ଫଟୋ ଫୁଟା ଏଇଟା ହଉଛୁଁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଆପଣମାନେ ବି ଆପଣମାନଙ୍କର ନିଜର ନିଜର ଘରେ ବହୁତ ଭଲସେ ନୂଆ ଖାଇଥିବେ। ମା ସମଲେଇ, ମା ପାଟଣେଶ୍ୱରୀ, ମା ଗୋସେନ ଦେବୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ସବେ ଭଲସେ ଥାଉ ସବୁବେଲେ। ଆଶା କରୁଛେଁ ଆଜିର ନୁଆଁଖାଇ ବ୍ଲଗ୍ ବହୁତ ଭଲ ଲାଗିଥିବା, ନୂଆଖାଇର ଭିଡ଼ିଓ।
ତ ଲାଇକ୍ ଗୁଟେ କରବେ ଫ୍ରେଣ୍ଡସ୍ ମାନେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.